ଅବସାଦରୁ ଆଶ୍ବସ୍ତି ଦେଉଛି ପର୍ଯ୍ୟଟନସ୍ଥଳୀ। ସବୁଜିମା ଭରା ପର୍ବତମାଳା ଆନମନା କରୁଛି। ବର୍ଷା ଭିଜା ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହେଉଛି ମନ। ପାହାଡ଼ ବକ୍ଷରୁ ଝରି ଆସୁଥିବା ଉଚ୍ଛୁଳା ଝରଣାର ମନୋଲୋଭା ଦୃଶ୍ୟ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ପ୍ରକୃତିର ଏମିତି ଏକ ବରଦାନ ଗଜପତି ଜିଲ୍ଲାର ନୂଆଗଡ଼ର କିଚରଲଙ୍ଗ ପର୍ଯ୍ୟଟନସ୍ଥଳୀ। ନିରୋଳା ଶାନ୍ତ ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ତେଣୁ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାଜ୍ୟ ସରକାର ମୁଁ ଧନ୍ୟବାଦ ଦିଏ। ଆମର କିଲଚରର ରୋଡ଼ ଯେଉଁ ଲୋକ ଆସିବାକୁ ବହୁତ ଭୟ କରୁଥିଲେ, ଏବେ ଲୋକ ଆସିବା ପାଇଁ ଅତି ଆନନ୍ଦରେ ଏତେ ଦୂର ଆସିପାରୁଛନ୍ତି। ଏବେ ଆଉ ଗୋଟେ କିଛିଟା ଗୋଟେ 2 କିଲୋମିଟର 3 କିଲୋମିଟର ପାଖାପାଖି ଅଛି, ସେଥିପାଇଁ କିଛିଟା ଆମ ରାଜ୍ୟ ସରକାର ଆଉ ସାହାଯ୍ୟ କଲେ, ଆମେ କାମଟା ଭଲରେ କଲେ ସମସ୍ତେ ଖୁସି ଚାହାନ୍ତି ଯେ ଆମେ ଗୋଟେ ଅମୁକ ଜାଗାକୁ ଯାଇକି ଆମେ ଗୋଟେ ଏନ୍ଜୟ କରିକି ଆସିବା। ଆଉ ସେ ଜାଗାଟା ହେଉଛି କିଲଚରନଗ, ବହୁତ ସୁନ୍ଦର ଜାଗାଟା ଏଇଟା।
MGNREGA ମାଧ୍ୟମରେ ଅନେକ ଅନୁଦାନ ଦେଇଅଛନ୍ତି, ଯାହାକି ବର୍ତ୍ତମାନ କିଞ୍ଚଲଙ୍ଗର ପିକନିକ୍ ସ୍ପଟରେ 80% କାମ, ରାସ୍ତାଘାଟ କାମ, ପ୍ରୋଟେକ୍ସନ୍ ୱାଲ୍ ବୋଲନ୍ତୁ, CC road ବୋଲନ୍ତୁ, ମାଟି କଟା ବୋଲନ୍ତୁ, ପଥର ବ୍ଲାଷ୍ଟିଂ ବୋଲନ୍ତୁ, ଏଇସବୁ କାମ MGNREGA ମାଧ୍ୟମରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଅଛି।
ଲୋକଙ୍କ ଦାବି ପରେ ପର୍ଯ୍ୟଟନସ୍ଥଳୀର ବିକାଶ ଦାୟିତ୍ୱ ନେଇଛି ବ୍ଲକ ପ୍ରଶାସନ। ଗମନାଗମନ ସୁବିଧା ସହିତ ବଣଭୋଜି ପାଇଁ ମଣ୍ଡପ, ପାନୀୟ ଜଳର ସୁବିଧା ଆଦି ବ୍ୟବସ୍ଥା କରାଯାଉଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ସମସ୍ତ ବିକାଶମୂଳକ କାର୍ଯ୍ୟ ଶେଷ ହେବ ବୋଲି ନୂଆଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି।
ଏନ୍ଆର୍ଜି ତରଫରୁ ରାସ୍ତା କରାହେଇଛି, ତାପରେ ଗାର୍ଡ଼ ୱାଲ୍ ହେଇଛି, ଅଳ୍ପ ଟିକେ କାମ ଅଛି। ସେଟା ଏ ବର୍ଷା ଯୋଗୁଁ କାମ ବନ୍ଦ ହେଇଗଲାଣି। ଆମେ ବର୍ଷା ହେଇଗଲା ପରେ ଅଳ୍ପ ଦିନ ଭିତରେ ସେଟା ସମ୍ପୂର୍ଣ୍ଣ କରୁ ଆମେ।
ଉନ୍ନତିକରଣ କାମ ପରେ ଆହୁରି ଆକର୍ଷଣୀୟ ହେବ କିଚରଲଙ୍ଗ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକଙ୍କ ସୁଅ ଛୁଟିବ। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।